ଡାଏନା ଡ୍ୟାନ୍ସ ସ୍କୁଲ ପକ୍ଷରୁ ସପ୍ତମ ବାର୍ଷିକ ଉତ୍ସବ ପାଳିତ। ଚୌଦ୍ୱାର ଗାନ୍ଧୀଛକ ସ୍ଥିତ ଟାଉନ ହଲ୍ ପରିସରରେ ଡାଏନା ଡ୍ୟାନ୍ସ ସ୍କୁଲ ପକ୍ଷରୁ ସପ୍ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଚୌଦ୍ୱାରର ବିଭିନ୍ନ ସ୍ଥାନରେ ଥିବା ଚାରୋଟି ଡାଏନା ଡ୍ୟାନ୍ସ ସ୍କୁଲର ପିଲାମାନଙ୍କୁ ନେଇ ଶନିବାର ଓ ରବିବାର 2 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବରେ ଜ୍ୟୋତିର୍ବିଦ ନିରଞ୍ଜନ ମହାପାତ୍ର ଯୋଗ ଦେଇଥିବା ବେଳେ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ମିହିର କୁମାର ସାହୁ ଏବଂ ମୁଖ୍ୟ ବକ୍ତା ଭାବରେ କାହ୍ନୁଚରଣ ଦାସ ଯୋଗ ଦେଇଥିଲେ। ଡ୍ୟାନ୍ସ ସ୍କୁଲର ପିଲାମାନଙ୍କ ପକ୍ଷରୁ ନୃତ୍ୟ ପରିବେଷଣ କରାଯିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ପରିମିତା ସାହୁ ଆସିଛନ୍ତି।
ଡାଏନା ଡ୍ୟାନ୍ସ ସ୍କୁଲର ପରିଚାଳକ ଶୁଭମ ସରିତା କର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନାଇଁ, ଆଉ ମୁଁ Retired Assistant Director, Board of Revenue। ଆଜି ଯେଉଁ ଡାଇନା ଡ୍ୟାନ୍ସ ସ୍କୁଲର ଯେଉଁ ସେଭେନ୍ଥ ଆନୁଆଲ୍ ଫଙ୍କସନ୍ ହେଇଛି, ଆଜି ବହୁତ ବଢ଼ିଆ ପ୍ରୋଗ୍ରାମ୍ 2 ଦିନ ଧରି ଚାଲିଥିଲା ଏବଂ ଆଜି ଆମେ ଯାହା ଦେଖିଲୁ, ପିଲାମାନଙ୍କ ଭିତରେ ବହୁତ ଉତ୍ସାହ, ମାନେ ବହୁତ ଉତ୍କଣ୍ଠା ଅଛି ଏବଂ ପିଲାମାନେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସେମାନେ ବହୁତ ଆଗକୁ ଯାଆନ୍ତୁ, ସେମାନଙ୍କୁ ଆମେ ବି ଉପଦେଶ ଦେଇଛୁ। ଏବଂ ଏଇ ଯେଉଁ ଡାଇନା ସ୍କୁଲର ବହୁତ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏଇ ସ୍କୁଲର ଯିଏ ଅଛନ୍ତି ଡାଇରେକ୍ଟର ଡାଇନା ମ୍ୟାଡ଼ାମ୍, ତାଙ୍କର ପ୍ରଗାଢ଼ ଉଦ୍ୟମ ଏବଂ ପ୍ରଚେଷ୍ଟା ଫଳରେ ଆଜି ଏଇ ଯେଉଁ ଅନୁଷ୍ଠାନଟି ବହୁତ ଗ୍ରୋ କରିଛି ଏବଂ ଆମେ ଆଶା କରୁଛୁ ଏଇଟା ଆହୁରି ଆଗକୁ ବହୁତ ଉତ୍ତରୋତ୍ତର ମାନେ ଉନ୍ନତି କରିବ। ଏବଂ ଜଗନ୍ନାଥଙ୍କ ପାଖରେ ଆମେ ବିନତି କରୁଛୁ।
ମୁଁ ଡକ୍ଟର ମିହିର କୁମାର ସାହୁ। ମୁଁ Ministry of Culture, Government of ଇଣ୍ଡିଆରେ ଥିଲି, ରିଟାୟାରମେଣ୍ଟ ପରେ ଆସିଛି। କିନ୍ତୁ ପ୍ରଥମ ଥର ପାଇଁ ମୁଁ ଗୋଟେ ନୃତ୍ୟ ଅନୁଷ୍ଠାନର ଏଇଭଳି ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର ସୁଯୋଗ ମିଳିଲା। ମୁଁ ସେଥିପାଇଁ ଏ ଅନୁଷ୍ଠାନର ପ୍ରତିଷ୍ଠାନର ଯିଏ ମୁଖ୍ୟ ଡାଇନାଙ୍କ ପାଖରେ କୃତଜ୍ଞତା ଜଣାଉଛି। ତ ସେ ଅତ୍ୟନ୍ତ ତରୁଣ ବୟସରୁ ନୃତ୍ୟକୁ ଯେଉଁଭଳି ଭାବରେ ନିଜେ ଗ୍ରହଣ କରିଛନ୍ତି ଏବଂ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଛନ୍ତି ଏବଂ ଗୋଟେ ନୃତ୍ୟ ଅନୁଷ୍ଠାନ ସବୁବେଳେ ଗୋଟେ ସଙ୍ଗୀତ, ମ୍ୟୁଜିକ୍ is divine, ଏବଂ ସେ ସେଇଭଳି ଭାବରେ ଦେଖିଛନ୍ତି ଏବଂ ତାକୁ ପ୍ରତିପାଦିତ କରିଛନ୍ତି ଏବଂ ସେ ଶିକ୍ଷା ସେ ପ୍ରଦାନ କରୁଛନ୍ତି। ବଡ଼ କଥା, ମୁଁ ତାଙ୍କର ଦେଖିଲି କାର୍ଯ୍ୟକଳାପ ଏବଂ କିଛି ନୃତ୍ୟ ଅନୁଷ୍ଠାନ ମଧ୍ୟ ମୁଁ ଯୋଗ ଦେଇ ଦେଖିଲି। ନିଜେ ଡାଇନା ନାଚିଲେ, ଦେଖିଲି ତାଙ୍କ ଭିତରେ ସେ ଯେଉଁ କଳା ନୈପୁଣ୍ୟ ରହିଛି, ତାକୁ ସେ ଯେମିତି ନିଜେ ପ୍ରକାଶିତ କରୁଛନ୍ତି ଏବଂ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ସେଟା ତାଙ୍କୁ ଶିକ୍ଷା ଦେଉଛନ୍ତି, ବହୁତ ଭଲ ଲାଗିଲା। ମୁଁ ଆଶା କରିବି ଆଗାମୀ ଦିନରେ ଡାଇନାଙ୍କର ଏ ପ୍ରତିଷ୍ଠାନ ଆଗକୁ ଆଗକୁ ଯାଉ। ଭାରତବର୍ଷର ବିଭିନ୍ନ ଯେତେବେଳେ ନୃତ୍ୟ ଅନୁଷ୍ଠାନ ହେଉଛି ବା ଫେଷ୍ଟିଭାଲ ହେଉଛି, ସେଥିରେ ମଧ୍ୟ ଯୋଗ ଦେବାର ସୁଯୋଗ ସେମାନଙ୍କୁ ମିଳୁ।
ନମସ୍କାର, ମୋ ନାଁ ଶୁଭମ ସରିତା କର, ସମସ୍ତେ ମୋତେ ଡାଇନା ବୋଲି ଜାଣନ୍ତି। ଆଜି ଆମର ଡାଇନା ଡାନ୍ସ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ ଥିଲା। 2 ଦିନ ଧରିକି ପ୍ରୋଗ୍ରାମ ଚାଲି ଆସିଛି। ପିଲାମାନେ ସମସ୍ତେ ଡାନ୍ସ କମ୍ପିଟିସନରେ ଭାଗ ନେଇଛନ୍ତି। ତାଙ୍କ ପାଇଁ ପ୍ରାଇଜେସ୍ ଆଉ ସାର୍ଟିଫିକେଟ୍ ରହିଛି। ଆଜ୍ଞା, ପ୍ରତ୍ୟେକ ବର୍ଷ ପିଲାଙ୍କର ଷ୍ଟ୍ରେନ୍ଥ ବଢ଼ୁଛି, ପିଲା ଭଲ କରୁଛନ୍ତି। ପିଲାମାନେ ହିଁ ମୋର ପରିଚୟ। ସେମାନେ ଭଲ କଲେ ସେଇଟା ହେଲା ଗୁରୁ ପାଇଁ ଗୋଟେ ସବୁଠୁ ବଡ଼ ଗୁରୁଦାନ। ସେଇଟା ଯେଉଁ କୁହନ୍ତି, ସବୁଠୁ ବହୁତ ଭଲ କରନ୍ତି। ତାଙ୍କରି ପାଇଁ ମୋ ସ୍କୁଲ ଆଜି ଏତିକି ଡେଭଲପ୍ କରିଛି। ମୁଁ ଆଜି ଯେଉଁ ସ୍ଥାନରେ ଠିଆ ହେଇଛି, ସେଇଟା କେବଳ ମୋ ପିଲାଙ୍କ ପାଇଁ ହିଁ ମୁଁ ଠିଆ ହେଇଛି। ପିଲାମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ଏହା ରହିବ, ସମସ୍ତେ କଳା ପ୍ରତି ଇଣ୍ଟରେଷ୍ଟ ରଖନ୍ତୁ ଆଉ ଆମ ଓଡ଼ିଶା ଆମ ଓଡ଼ିଶୀ ପାଇଁ ହିଁ ବାହାରେ ପ୍ରଚଳିତ। ଆଉ ନିଜ କଳା ଓ ସଂସ୍କୃତିକୁ ମୁଁ ଚାହେଁ ମୋ ପିଲାମାନେ ହୁଅନ୍ତୁ, ଆପଣଙ୍କ ପିଲା, ସମସ୍ତଙ୍କ ପିଲାମାନେ ଦେଶ ବିଦେଶରେ ପ୍ରସାର ପ୍ରଚାର କରନ୍ତୁ। ମୋ ଗାର୍ଡ଼ିଆନମାନଙ୍କୁ ବାର୍ତ୍ତା ରହିବ, ଆପଣ ଡାନ୍ସ ପାଇଁ ଇଣ୍ଟରେଷ୍ଟ ନେଇକି ଆଗକୁ ବଢ଼ାନ୍ତୁ, ପିଲାଙ୍କୁ ଶିଖାନ୍ତୁ। ଡାନ୍ସଟା କେବଳ ଶାରୀରିକ ମାନସିକ ବୃଦ୍ଧି କରାଇବନି, ତା ସହିତ ନିଜର ମନର ଭାବକୁ ଆମେ ଯାହାଦ୍ୱାରା ପ୍ରକାଶ କରିପାରନ୍ତି, ସେଇଟା ହେଲା ଡାନ୍ସ।
ଦେବେନି, ଯିଏ ଯୋଉଠି ବସିଛନ୍ତି ସେଇଠି ଥାଇକି ଫଟୋ ଆଉ ଭିଡ଼ିଓ ଉଠେଇବେ।
ତାଙ୍କୁ